କଣ?
ଡିପାର୍ଟମେଣ୍ଟର ଯେଉଁ ଛାତ୍ରାବାସ ଗୁଡ଼ିକରେ ଛାତ୍ରଛାତ୍ରୀ ରହୁଥିଲେ, ସେମାନେ ମାର୍ଚ୍ଚ 25 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କର ଅଗ୍ରିମ ସ୍କଲାରସିପ୍ର ମୁଦ୍ରା ଟଙ୍କା ତାଙ୍କୁ ବାଣ୍ଟି ଦିଆଯିବ ଏବଂ 25 ମାର୍ଚ୍ଚ ସନ୍ଧ୍ୟା 6ଟା ସୁଦ୍ଧା ଅନ୍ତେବାସୀମାନଙ୍କୁ ସେମାନଙ୍କ ପିତାମାତା, ଅଭିଭାବକ କ୍ୱାରେଣ୍ଟାଇନ୍ ଗାଇଡଲାଇନକୁ ଉଲ୍ଲଂଘନ କରିଥିବା ଜଣାଯାଇଛି। ବିବରଣୀ ଅନୁଯାୟୀ ଏବଂ ପୁଲିସର ପ୍ରାଥମିକ ତଦନ୍ତ ଅନୁସାରେ ସେମାନଙ୍କୁ ଧନୁପାଲି ଥାନାରେ ଏବଂ ନିଗମନଗଞ୍ଜ ଥାନାରେ ଆରୋଗ୍ୟ ସେମାନେ ହସ୍ପିଟାଲର ପ୍ରଧାନ ଯୋଗାଯୋଗ ହେଇଥିଲା। ସେଇଟା ସାଙ୍ଗରେ ହିଁ ଆମେ ଯୋଗାଯୋଗ। ବର୍ତ୍ତମାନ ସୁଦ୍ଧା 3665 ଜଣ ସରକାରୀ ହେଲ୍ପଲାଇନରେ ପଞ୍ଜୀକରଣ କରିଛନ୍ତି ଏବଂ କୋଭିଡ-19 ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶ
ବଢ଼ିଆ ଅଛି।
ତୁ ଚା ନଉଛୁ? କେତେ ମସଲା?
ରୋଷେଇ।